ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଗଣିତର ରିଏଲ୍ କ୍ୱେଶ୍ଚନ୍ ପେପରଟି ଆସିଯାଇଛି। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍ ପେପର ଆସିଯାଇଛି। ଭିଡ଼ିଓକୁ ଭଲ ଭାବରେ ଦେଖ, ଯାହାଫଳରେ ତୁମେମାନେ 50ରୁ 50 ମାର୍କ ରଖିପାରିବ। ଦେଖ, ଏଇଠି ନିଜ ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାଁ, ବ୍ଲକ, ଜିଲ୍ଲା ଲେଖିବ। ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହିଛି। ପିଲାମାନେ, ପୁରା ରିଏଲ୍ କ୍ୱେଶ୍ଚନ୍ ରହିଛି। ଯଦି ତୁମେମାନେ କ୍ୱେଶ୍ଚନ୍ ପେପରଟି ଦେଖିକି ଯାଉଛ, ତ ପରୀକ୍ଷାରେ 50ରୁ 50 ମାର୍କ ନିଶ୍ଚୟ ଭାବରେ ରଖିବ। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚନ୍ରେ ରହିଛି ତୁମର, ନିମ୍ନଲିଖିତ ସେଟ୍ ମଧ୍ୟରୁ କେଉଁଟି ଅସୀମ ସେଟ୍? କେଉଁଟା ହେବ ପିଲାମାନେ ଅସୀମ ସେଟ୍? ନା ଅପସନ୍ ନମ୍ବର ହେବ ଖ, ଏକ୍ସ, ଏକ୍ସର ଏକ ଯୁଗ୍ମ ସଂଖ୍ୟା। ତାପରେ ରହିଛି ତୁମର, ପରିମେୟ ସଂଖ୍ୟା ସେଟ୍ରେ ଡ୍ୟାସ୍କୁ ଗୁଣାତ୍ମକ ଅଭେଦ କୁହାଯାଏ। କାହାକୁ କୁହାଯାଏ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ନମ୍ବର ଗ, 1। ତାପରେ ରହିଛି 3 ନମ୍ବର, +2 ଓ -2 ମଧ୍ୟରେ ଡ୍ୟାସ୍ଟି ପରିମେୟ ସଂଖ୍ୟା ରହିଛି ନା କେତୋଟି ପିଲାମାନେ? ତୁମର ଅପସନ୍ ନମ୍ବର ଘ ହେଇଯିବ ସଠିକ୍, ଅସଂଖ୍ୟ। ତାପରେ ରହିଛି 2x plus 1 ଆଉ 2x minus 1 is equal to କେତେ ହେବ? 4 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ନମ୍ବର ଘ, 4x square minus 1। Next ଦେଖିବା। ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କରିନଥିଲେ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମେମାନେ ସମସ୍ତ ଏକ୍ଜାମ୍ର ରିଏଲ୍ କ୍ୱେଶ୍ଚନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବ। 5 ନମ୍ବର ରହିଛି, କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ? 5 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଘ, ଯାହାକି ରହିଛି ତୁମର ସଠିକ୍ ଆନ୍ସର୍। ତାପରେ ରହିଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 35 ଡିଗ୍ରୀ ଓ 75 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣ କେତେ ହେବ? 6 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର 70 ଡିଗ୍ରୀ। ତାପରେ 7 ନମ୍ବର, ରମ୍ବସର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର ହେବ? 7 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କ, ନା ବର୍ଗଚିତ୍ର ହେବ। ନେକ୍ସଟ ଦେଖିବା। ତାପରେ ହେଲା 8 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ କୋଣ ଏ ଓ ସି ର ପ୍ରତିପ କୋଣର ନାମ କ'ଣ? 8 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଯାହାକି ତୁମର କ'ଣ ତୁମର ବି ଓ ଡି। ତାପରେ ହେଇଛି 9 ନମ୍ବର, ଏ ବି ସି ଏକ ସମକୋଣୀ ତ୍ରିଭୁଜ, ଏସିର ମଧ୍ୟବିନ୍ଦୁ ଡି, ବି ଡି ରେଖାଖଣ୍ଡକୁ ତ୍ରିଭୁଜର କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ତୁମର ମଧ୍ୟମା କୁହାଯାଏ। ତାପରେ ହେଲା ପିଲାମାନେ ତୁମର 11 ନମ୍ବରରେ ରହିଛି ତୁମର, x plus 2 is equal to minus 8 ହେଲେ ଏକ୍ସର ମାନ କେତେ ହେବ? କେତେ ହେବ ପିଲାମାନେ ତୁମର 10। ତାପରେ 12 ନମ୍ବର ରହିଛି। 12 ନମ୍ବର ସଠିକ୍ ଆନ୍ସର୍ଟି ହେବ କେତେ ପିଲାମାନେ ତୁମର 9 ହେଇଯିବ ସଠିକ୍ ଆନ୍ସର୍। 13 ନମ୍ବର, ଅଲିଭା ଗୋଟିଏ ଘଣ୍ଟାକୁ 100 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ ତାହା 10% ଲାଭ ହେବ? କେତେ ନା 110। ତାପରେ ହେଲା ପିଲାମାନେ 14 ନମ୍ବର, ଗୋଟିଏ ବର୍ଗଚିତ୍ର କ୍ଷେତ୍ରଫଳ 121 ବର୍ଗ ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ମିଟର ହେବ? କେତେ ହେବ? 14 ନମ୍ବର 11 ମିଟର ହେବ। ତାପରେ ରହିଛି 15 ନମ୍ବର, ଏ ବି ସି ତିନୋଟି ପରିମେୟ ସଂଖ୍ୟା ହେଲେ a plus b plus c is equal to a plus b plus c, ଏଇ ନିୟମର ନାମଟି କ'ଣ? କ'ଣ ହେବ 15 ନମ୍ବର? ସହଯୋଗ ନିୟମ। ତାପରେ ଦେଖିବା 16 ନମ୍ବର, ସାମନ୍ତରିକ ଚିତ୍ରର ଚାରି କୋଣର ସମଷ୍ଟି କେତୋଟି ସମକୋଣ ସମଷ୍ଟି ସଙ୍ଗେ ସମାନ? ସଠିକ୍ ଆନ୍ସର୍ ହେବ ତୁମର ଚାରିଟି। ତାପରେ ରହିଛି 17 ନମ୍ବର, ଗୋଟିଏ ଆୟତ ଘନର କ୍ଷେତ୍ର, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ ଏ ଏକକ, ବି ଏକକ ଓ ସି ଏକକ ହେଲେ ଏହାର ପାର୍ଶ୍ୱସ୍ତରର କ୍ଷେତ୍ରଫଳ କେତେ ହେବ? 17 ନମ୍ବର ପିଲାମାନେ ତୁମର। ତାପରେ 18 ନମ୍ବର ରହିଛି, ଗୋଟିଏ ବିନ୍ଦୁର ସ୍ଥାନାଙ୍କ 0 2 ହେଲେ ତାହା କେଉଁ ଅକ୍ଷ ଉପରେ ଅବସ୍ଥିତ ହେବ? ନା ୱାଇ ଅକ୍ଷ ତୁମର ଅବସ୍ଥିତ ହେବ। ତାପରେ ହେଲା ପିଲାମାନେ ତୁମର, ଗୋଟିଏ ବାହୁବଳର ଧାର ସଂଖ୍ୟା ଇ is equal to 12, ପାର୍ଶ୍ୱ ସଂଖ୍ୟା ଏଫ୍ is equal to 6 ହେଲେ ସୂତ୍ର ପ୍ରୟୋଗ କରି ଶୀର୍ଷ ସଂଖ୍ୟା ଭି ନିର୍ଣ୍ଣୟ କର। ତାପରେ ରହିଛି 20 ନମ୍ବର ରହିଛି, ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004ର ବର୍ଗ ନିର୍ଣ୍ଣୟ କର। ତାପରେ 21 ନମ୍ବର ରହିଲା ପିଲାମାନେ, ବାର୍ଷିକ 5% ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହେବ? 21 ନମ୍ବର ରହିଛି, ସ୍ତମ୍ଭ ଲେଖ ଦ୍ୱାରା ଗୋଟିଏ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଂଖ୍ୟାକୁ ଦର୍ଶାଯାଇଛି, ତାହା ଅନୁଧ୍ୟାନ କରି ନିମ୍ନ ପ୍ରଶ୍ନ ଦୁଇଟିର ଉତ୍ତର ଦିଅ। ତାପରେ ହେଲା ତୁମର 27 ନମ୍ବର, ଗୋଟିଏ ନାଳ ଖୋଳିବାକୁ 12 ଜଣ ଶ୍ରମିକ 10 ଦିନର ସମୟ ନିଅନ୍ତି। ସେହି ନାଳକୁ 30 ଜଣ ଶ୍ରମିକ କେତେ ଦିନରେ ଖୋଳିବେ? କିମ୍ବା ରହିଛି, 12 ଜଣ ଲୋକ ଗୋଟିଏ ରାସ୍ତା ନିର୍ମାଣ କରିବାକୁ 36 ଦିନରେ ଶେଷ କରିପାରନ୍ତି। 48 ଜଣ ଲୋକ ସେହି ରାସ୍ତାକୁ କେତେ ଦିନରେ ଶେଷ କରିବେ? ତାପରେ ହେଲା ତୁମର ପାର୍ଶ୍ୱସ୍ଥ ଏ ବି ସି ଡି ଆୟତଚିତ୍ର ଏ ସି ବର୍ଗ ଦୈର୍ଘ୍ୟ ନିର୍ଣ୍ଣୟ କର। ତାପରେ ରହିଛି, ଏକ୍ସ ୱାଇ ଚଳରାଶି ଦ୍ୱୟ ପ୍ରତିଯୋଗୀ ଚଳନର ଅନ୍ତର୍ଭୁକ୍ତ। ନିମ୍ନ ସାରଣୀର ପି କ୍ୟୁ ମାନ ସ୍ଥିର କର। ତାପରେ ହେଲା ତୁମର 29 ନମ୍ବର, ଗୋଟିଏ ରମ୍ବସର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 16 ସେମି ଓ 18 ସେମି। ରମ୍ବସର କ୍ଷେତ୍ରଫଳ ଓ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। କିମ୍ବା ରହିଛି, ଗୋଟିଏ ଟ୍ରାଫିକ୍ ଜାମ୍ର ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟ 30 ସେମି ଓ 38 ସେମି ଏବଂ ଉଚ୍ଚତା 15 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ, ଏଇଟା ଥିଲା ତୁମର ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଗଣିତର ରିଏଲ୍ କ୍ୱେଶ୍ଚନ୍ ପେପର୍, ଯାହାକି ତୁମର ଏକ୍ଜାମ୍ରେ ନିଶ୍ଚୟ ଭାବରେ ଆସିବ। ଭିଡ଼ିଓକୁ ନିଶ୍ଚୟ ଭାବରେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଗଣିତରେ ବହୁତ ଭଲ ନମ୍ବର ରଖିପାରିବେ। ପିଲାମାନେ, ଯେଉଁମାନେ ଯଦି ଏହାର ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ ଚାହୁଁଛ, ତାହେଲେ ମେମ୍ବରସିପ୍ରେ ମଧ୍ୟ ଜଣାଇପାରିବ, କିମ୍ବା ଆମର ଚ୍ୟାନେଲରେ 6K subscribe ଯଦି କମ୍ପ୍ଲିଟ୍ କରିଦେଉଛ, ତାହେଲେ ଆମେ ଏହାର ଆନ୍ସର୍ ମଧ୍ୟ ତୁମକୁ ଦେଇଦେବି। ବୁଝିଲେ ପିଲାମାନେ?